ଆଜି ଆମେ କଥା ହେବା କି ବ୍ରେକଅପ୍ ସିଚୁଏସନ୍ରୁ କେମିତି ବାହାରିବା। ମୁଁ ଏଠାରେ କହୁଛି କି ବ୍ରେକଅପ୍ ସିଚୁଏସନ୍ରୁ ମାନେ ବ୍ରେକଅପ୍ ଭଳି ହୋଇଥାଇପାରେ, କିମ୍ବା ତୁମେ କୌଣସି ପୁଅକୁ କିମ୍ବା ଝିଅକୁ ପସନ୍ଦ କରୁଛ ଆଉ ସେ ତୁମକୁ ପସନ୍ଦ କରୁନାହାନ୍ତି, ସିମ୍ପଲି ରିଜେକ୍ଟ କରିଦେଉଛନ୍ତି, ତୁମକୁ ବ୍ରେକଅପ୍ ଭଳି ଫିଲ୍ ହେଉଛି, ଉଦାସ ରହିଯାଉଛ, ମୁଡ୍ ଅଫ୍ ରହୁଛ, ରାଗି ରାଗି ଯାଉଛ, ତୁମକୁ କିଛି ବି କରିବାକୁ ମନ ହେଉନାହିଁ, ଯେତେ ବି ଫୋନ୍ ଚଲାଅ, ଯାହା ବି କର, ମନ ମାନୁ ହିଁ ନାହିଁ। ଯେଉଁ ମନ ନା ମାନି ନଥାଏ, ତ ମନକୁ କେମିତି ମନେଇବା ଏବେ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ତୁମ ମନରେ ଆସେ, ମୁଁ ସାମ୍ନା ମଣିଷକୁ ସବୁଦିନ ପାଇଁ ଭୁଲିଯିବି, କିନ୍ତୁ ଏହି ଜିନିଷ ପସିବୁଲ ହୋଇନଥାଏ। ମୁଁ ତୁମକୁ କେତେ ବି କୁହେ ଭୁଲିଯାଅ ଭୁଲିଯାଅ, କିନ୍ତୁ ତୁମେ ଭୁଲି ପାରିବ ନାହିଁ। କିନ୍ତୁ ହଁ, କିନ୍ତୁ ତୁମେ ତାଙ୍କ ଇମ୍ପାକ୍ଟକୁ କମ୍ କରିପାରିବ। ସେଇ ଇମ୍ପାକ୍ଟକୁ କେମିତି କମ୍ କରିବ ଜାଣିଛ? ନିଜେ କରିପାରିବ, ନ୍ୟାଚୁରାଲି ହୋଇଥାଏ। ଯେମିତି ଯେମିତି ଆଗକୁ ଯିବ ସେମିତି ସେମିତି ତାଙ୍କୁ ଭୁଲିଯିବ, ମାନେ ଇମ୍ପାକ୍ଟ କମ୍ କରିପାରିବ। ଆଉ ଏତେ ଜଲ୍ଦି ଭୁଲି ହେବ ନାହିଁ। କ'ଣ ପାଇଁ ନା ଏ କୌଣସି ଫାଇଲ୍ ନୁହେଁ ଯେ ସିଫ୍ଟ ମାର, ଡିଲେଟ୍ ମାର, ପରମାନେଣ୍ଟଲି ଡିଲେଟ୍ ହୋଇଯିବ। ନା ଜି ନା, କାହା ସେମିତି ହୋଇପାରିଥାନ୍ତା ତ ଜରୁର କହିଥାନ୍ତି, କିନ୍ତୁ ଏବେ ତ ଏମିତି କିଛି ସୁବିଧା ଏଠାରେ ଉପଲବ୍ଧ ନାହିଁ। ତ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଧୀରେ ଧୀରେ ସବୁ ଭୁଲି ହୋଇଯିବ ଆଉ ତୁମ ଦିମାଗରେ ରହିବେ ନାହିଁ। କ'ଣ ପାଇଁ ନା କିଏ ଜଣେ ତୁମକୁ ପୂର୍ବରୁ ପସନ୍ଦ କରୁଥିଲା, ତୁମେ ବି ତାଙ୍କୁ ପସନ୍ଦ କରୁଥିଲ, ହେଲେ ଧୀରେ ଧୀରେ ତାଙ୍କୁ ବି ତ ଭୁଲିଗଲ ନା। ତ ଠିକ୍ ସେମିତି ଧୀରେ ଧୀରେ ସବୁ ଭୁଲି ହେଇଯିବ, ଇମ୍ପାକ୍ଟକୁ କମ୍ କରିପାରିବ। ତ ସେଥିପାଇଁ ସମୟକୁ ଅପେକ୍ଷା କର। ତ ନେକ୍ସଟ ଯାହା ଆସୁଛି, ସିଚୁଏସନକୁ ଫେସ୍ କର। ଆମେ ସିଚୁଏସନକୁ ଫେସ୍ ହିଁ କରିବା ପାଇଁ ଚାହାନ୍ତି ନାହିଁ, ତ ସେଥିପାଇଁ ସିଚୁଏସନକୁ ଡରିବା କଥା ନୁହେଁ। ତୁମେ ସିଚୁଏସନକୁ ଫେସ୍ କରିବାର ଅଛି, ମୁକାବିଲା କରିବାର ଅଛି। ଭାବ କି ଇଏ ହେଲା ତ ହେଲା, ଜୀବନରେ ଏହି ସବୁ ହୋଇ ଚାଲିଥାଏ। ଏ କୌଣସି ପ୍ରଥମ ଥର ନୁହେଁ ଯେ ତୁମ ସହ ଏମିତି ଭୁଲ ହୋଇଛି, ନା, ସମସ୍ତଙ୍କ ସହ ଏମିତି ବି ହେଉଛି। ତ ତୁମ ସହ ହୋଇଛି ତ ହୋଇଯାଇଛି। ତ ଥରେ ତାଙ୍କ କଥା ଭାବ ଯିଏ ଛୋଟବେଳୁ ତାଙ୍କ ମା ବାପାଙ୍କୁ ହରାଇଛନ୍ତି, ସେ କେତେ କଷ୍ଟରେ ବଡ଼ ହୋଇଛନ୍ତି। ତୁମେ ତ ଏମିତି ଗୋଟେ ମଣିଷକୁ ହରାଇଛ ଯିଏ ତୁମର ନଥିଲା। ତୁମେ ତାଙ୍କ ପାଇଁ ଏତେ କ'ଣ ପାଇଁ ଭାବୁଛ? ଯିଏ ଯିବାର ଥିଲା ଯିବାକୁ ଦିଅ ୟାର, ଯିଏ ଆସିବାକୁ ଅଛି ତାକୁ ଦେଖ। ଜୀବନରେ ଏମିତି ଯିବା ଆସିବା ଚାଲିଥାଏ। ସେଥିପାଇଁ ତ ସେ ତୁମକୁ ଛାଡ଼ିଗଲା ନା, ତାଙ୍କ ଲାଇଫରେ କିଏ ଜଣେ ଭଲ ମଣିଷ ଆସିଗଲା। ତ ତୁମକୁ ଭଲ କ'ଣ ପାଇଁ ମିଳିପାରିବ ନାହିଁ? ତୁମକୁ ଦେଖେଇବାକୁ ପଡ଼ିବ କି ଦେଖ, ତୋଠୁ ବି ମୋତେ ବହୁତ ଭଲ ମଣିଷ ମିଳିଛି, ଯାହାକି ଏମିତି ଦେଖେଇବ ତ ସେ ନିଶ୍ଚୟ ପସ୍ତେଇବ ଆଉ ତୁମେ ବହୁତ ଜଲ୍ଦି ଭୁଲି ବି ପାରିବ। ତ ନେକ୍ସଟ ଯାହା ଆସୁଛି, ଲାଇଫକୁ ଏନ୍ଜୟ କର। ଆମ ଜୀବନ ନା ଉପର ତଳ ହୋଇଥାଏ, କେବେ ଉପରକୁ ଯାଇଥାଏ, କେବେ ତଳକୁ ଆସେ। ହୋଇପାରେ ଏହି ସମୟ ତୁମ ପାଇଁ ତଳକୁ ଆସୁଛି, ଖରାପ ଚାଲୁଛି, କିନ୍ତୁ ଇଏ ବି ଦିନେ ଉପରକୁ ଉଠିବ, ତୁମର ବି ସମୟ ଭଲ ଆସିବ। ଏହି ସବୁକୁ ଏନ୍ଜୟ କରିବା ସହିଯାଅ। କ'ଣ ପାଇଁ ନା ଆଗକୁ ୟାଠୁ ବଡ଼ ବଡ଼ ସିଚୁଏସନ୍ ଆସିବ। ତ ସେଥିପାଇଁ କିଛି ଦିନ ସହିବାକୁ ପଡ଼ିବ, କିଛି ଦିନ ରହିବାକୁ ପଡ଼ିବ। ଦେଖିବ ଦିନେ ନା ଦିନେ ବହୁତ ଭଲ ସିଚୁଏସନ୍ ଆସିବ। କ'ଣ ପାଇଁ ନା ହୋଇପାରେ ଫ୍ୟୁଚରରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ହୋଇପାରେ ଫ୍ୟୁଚରରେ ଫ୍ୟାମିଲି ପ୍ରୋବ୍ଲେମ୍ ହେବ, ଯାହାକି ଏହି ସବୁ ସିଚୁଏସନ୍ ବି ବହୁତ ବଡ଼ ବଡ଼। ତ ଏବେ ସହିବା ଶିଖ, ଦେଖିବ ଲାଇଫରେ ବହୁତ ଖୁସିରେ ରହିବ ଆଉ ଏନ୍ଜୟ ବି କରିବ। ଆଉ ଯେଉଁ ଜୀବନ ଆମର ସବୁ କିଛି ପୁରା ହେଇଯିବ ତ ମଜା କେମିତି ଆସିବ? ତ ସେଥିପାଇଁ ମଜା କର, ଦେଖିବ ବହୁତ ମଜା ଆସିବ। ତ ଏହି ସବୁ ବୁଝିଯିବ ତ ଆରାମସେ ଭୁଲି ଯାଇପାରିବ ଆଉ ବହୁତ ଖୁସିରେ ରହିବ। I Hope ଆପଣ ବୁଝିପାରିଥିବେ ଯେ ବ୍ରେକଅପ୍ର ସିଚୁଏସନ୍ରୁ କେମିତି ବାହାରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯେଉଁମାନେ ଏମିତି ବ୍ରେକଅପ୍ର ସିଚୁଏସନ୍ରେ ଅଛନ୍ତି ତାଙ୍କୁ ଭିଡ଼ିଓକୁ ସେୟାର କର, ସେମାନେ ବି ବୁଝିବା ଦରକାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ଦିଅନ୍ତୁ। Tata, bye bye, love you all.